ବାରିପଦା ବେତନଟୀରେ ହାତୀର ଉତ୍ପାତ। ସନ୍ଧ୍ୟା ହେଲେ ହାତୀ ଗାଁ ଭିତରକୁ ପଶି ଆସୁଛନ୍ତି। ଦିନରେ କ୍ଷେତରେ ଧାନ ଫସଲ ନଷ୍ଟ କରୁଛନ୍ତି। ଜୀବନ ପ୍ରତି ବିପଦ ଆଶଙ୍କା କରି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ନୀଳଗିରିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ନୀଳଗିରିର ଗୋପାଳପୁର ଜଙ୍ଗଲରୁ ଝାଡ଼ଖଣ୍ଡରୁ ପଶି ଆସିଛନ୍ତି 70ରୁ ଉର୍ଦ୍ଧ୍ୱ ହାତୀ। ଏହି ହାତୀପଲ ଭିତରେ ରହିଛନ୍ତି 15ରୁ ଅଧିକ ଛୋଟ ହାତୀ। ଏତେ ସଂଖ୍ୟାରେ ହାତୀ ପଶି ଆସିବାରୁ ଆଖପାଖ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ହାତୀଙ୍କ ଉପରେ ନଜର ରଖିଛି ବନ ବିଭାଗ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଗ୍ରାମବାସୀ ସମସ୍ତେ ବହୁତ ଭୟରେ ଅଛନ୍ତି। ବର୍ଷକୁ ଏମିତି ହାତୀପଲ, ଶହ ଶହ ହାତୀପଲ ଆସିକି ଅସନବଣି ଗାଁରେ 2-3 ଦିନ ରହୁଛନ୍ତି। ରହିକି ଯେତେ ମାନେ ଅସନବଣି ଗାଁର ଚାଷ ଜମିକୁ ଉଜାଡ଼ି ଦେଇକି ସିଧା ନୀଳଗିରି ଅଭିମୁଖେ ଯାଉଛନ୍ତି। ଆଉ ଫାଷ୍ଟ ଆସିକି ଏଠି 2-3 ଦିନ ତ ସବୁଦିନ ସବୁ ବର୍ଷ ଆସିକି ରହୁଛନ୍ତି। 10 ବର୍ଷ ହେଲା ଆଜିକୁ ଆସୁଛନ୍ତି।
ଆମ ଗାଁରେ ତ ବହୁତ ଅବସ୍ଥା ରହିଛି। ଆଜିକି 10 ବର୍ଷ ଖଣ୍ଡେ ହେଲାଣି। ଆମେ ହାତୀ ଭୟରେ କୌଣସି ଦିନ ଆମେ ରାତି ବିତି ଶୋଇପାରୁନି। ତେଣୁ ଆମ ଯାହା ଧାନ ଫସଲ ବି ଢେର କ୍ଷତି ହେଇଯାଉଛି। କେଇ ବର୍ଷ ଆମେ ଆଉ ଚାଷକୁ ଆଦାୟ କରିପାରୁନି। ଠିକ୍ ଟାଇମ୍ରେ ଆସୁଛନ୍, ଖାଇଯାଉଛନ୍, ଆମେ ଆଉ କ'ଣ କରିବା?
ସେମାନେ ବର୍ତ୍ତମାନ ବେତନଟୀ ରେଞ୍ଜର ଦଲକି ରିଜର୍ଭ ଫରେଷ୍ଟରେ ଗତକାଲି ଜଷ୍ଟ ଗତକାଲି ରାତିରେ ତାଙ୍କର ଯେଉଁ ଏଲିଫ୍ୟାଣ୍ଟ ମନିଟରିଂ କାମ ଆମର ହେଉଥିଲା, ସେମାନେ ଆଜି ଭୋରୁ ଭୋରୁ ଦଲକି ରିଜର୍ଭ ଫରେଷ୍ଟରେ ସେମାନେ ପହଞ୍ଚିଛନ୍ତି। ସେଇ ହାତୀପଲକୁ କେମିତି ଆମେ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇକରି ତାଙ୍କୁ ପୁଣି ଆମେ ତାଙ୍କୁ ନ୍ୟାଚୁରାଲ୍ ହାବିଟାଟକୁ ଫେରାଇ ଦେବୁ, ସେଥିପାଇଁ ଆମେ ଜନସାଧାରଣଙ୍କର ସହଯୋଗ କାମନା କରିଛୁ।